ନମସ୍କାର। ଆଜି ଗୋଟେ ଖୁସି ଖବର ଆପଣଙ୍କ ପାଇଁ ମୁଁ ଆଣିଛି, ଯାହାକି ଏଇ ସୁଭଦ୍ରା ଯୋଜନା, ଯାହାକି ସମସ୍ତଙ୍କ ପାଇଁ ଏକ ଖୁସି ଖବର। ଯାହା ହଉ, ଆଜିଠାରୁ ଆମର ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଗଲା। ତେଣୁ ଆପଣମାନେ କାଳ ବିଳମ୍ବ ନକରି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ ଯାଇ ପହଞ୍ଚି ଯାଆନ୍ତୁ। ଆଉ ଆସନ୍ତୁ ଦେଖିବା ମୋ ସେବା କେନ୍ଦ୍ର ଏବଂ ଜନସେବାରେ କିଭଳି ସେମାନେ ଫର୍ମ ପୂରଣ କରୁଛନ୍ତି ଏବଂ ଅନଲାଇନ୍ ଆପ୍ଲାଏ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ସୁଭଦ୍ରା ଯୋଜନାର ଅନଲାଇନ୍ କରିବାକୁ ହେଲେ ଯେଉଁ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ ଯାଇ ପହଞ୍ଚିବେ ଏବଂ ସେଇଠାରେ ଆପ୍ଲାଏ କରିବେ, ସେଇଠାରେ ସମ୍ପୂର୍ଣ୍ଣ ନିଃଶୁଳ୍କ, ମାନେ ବିନା ପଇସାରେ, କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ସେଇଠାରେ ସେମାନେ ଆପ୍ଲାଏ କରିଦେବେ। କାହିଁକିନା କେବଳ ସେହି ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରକୁ ତାଙ୍କୁ ଅର୍ଡ଼ର ଦିଆଯାଇଛି। ସେମାନେ କୌଣସି ଲୋକଠାରୁ ଗୋଟିଏ ଟଙ୍କା ବି ନେଇପାରିବେ ନାହିଁ। ଯଦି କୌଣସି ଲୋକ ଆପଣଙ୍କୁ ଟଙ୍କା ମାଗନ୍ତି କିମ୍ବା ଫର୍ମ ଫିଲ୍ଅପ୍ ପାଇଁ କିଛି ମାଗନ୍ତି, ତାହେଲେ ଆପଣ ମଧ୍ୟ ଜଣାଇଲେ ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଘୋଷଣା ଯେ କୌଣସି ଲୋକ ଠାରୁ ସେମାନେ ପଇସା ନେଇପାରିବେ ନାହିଁ। ସେମାନେ ବିନା ପଇସାରେ, ବିନା ଟଙ୍କାରେ ସେମାନେ ଅନଲାଇନ୍ ଆପଣଙ୍କର କରେଇଦେବେ ଏବଂ ଆପଣ ସୁଭଦ୍ରା ଯୋଜନା ପାଇବେ। ତେଣୁ ସୁଭଦ୍ରା ଯୋଜନା ପାଇଁ କୌଣସି ତାରିଖ ସେମିତି ପ୍ରଚାର ହୋଇନାହିଁ। ସେଥିପାଇଁ ବହୁତ ସମୟ ମଧ୍ୟ ଅଛି, ପ୍ରଭାତୀ ପରିଡ଼ା କହିଛନ୍ତି। ସେଥିପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ। ଏ ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ ସେମିତି କିଛି ଘୋଷଣା ହୋଇନାହିଁ ଏବଂ ସେଥିପାଇଁ ବହୁତ ଲୋକଙ୍କର ଭିଡ଼ ହେଉଥିବାରୁ ସେମାନଙ୍କୁ ମଧ୍ୟ ଅଧିକ ଟାଇମ୍ ଦିଆଯିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ କୌଣସି ବ୍ୟସ୍ତ ହେବାର ନାହିଁ, କୌଣସି ଲୋକ ଅଧିକ ଭିଡ଼ କରିବାର ନାହିଁ। ସେମାନେ ଯେତେ ସମ୍ଭବ ବ୍ୟସ୍ତ ନ ହୋଇ ସେମାନେ ସେଇ ଅନଲାଇନ୍ରେ ଆବେଦନ କରିବାର ସୁଯୋଗ ନିଅନ୍ତୁ ଏବଂ କୌଣସି ସଂଘର୍ଷ କିମ୍ବା ଭିଡ଼ ନ କରିବା ପାଇଁ ପ୍ରଭାତୀ ପରିଡ଼ା ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସେଥିପାଇଁ ଶେଷ ତାରିଖ ତା'ର ମଧ୍ୟ ରଖାଯାଇଛି, ବହୁତ କିଛି ଅଧିକ ଦିନ ରଖାଯାଇଛି। ତେଣୁ କେହି ବ୍ୟସ୍ତ ହେବାର ନାହିଁ, ସମସ୍ତେ ଆପ୍ଲାଏ କରିପାରିବେ ଏବଂ ସମସ୍ତେ ଏହି ସୁଭଦ୍ରା ଯୋଜନା ପାଇବେ। ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏକଥା ସ୍ପଷ୍ଟ ଭାବେ ଜଣାଇଛନ୍ତି। ତେଣୁ କୌଣସି ଲୋକ ଯେଉଁଠି ସେବାକେନ୍ଦ୍ରମାନଙ୍କରେ ଅଧିକ ଭିଡ଼ କରି କାର୍ଯ୍ୟକୁ ମନ୍ଥର କରନ୍ତୁ ନାହିଁ ଏବଂ ସେମାନେ ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ଧୈର୍ଯ୍ୟର ସହିତ ଏହି ଅନଲାଇନ୍ରେ ଆବେଦନ କରନ୍ତୁ। ଶୁଣନ୍ତୁ ତାହେଲେ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କନକ ନ୍ୟୁଜ୍କୁ କ'ଣ କହିଛନ୍ତି।
ଆଜି ସୁଭଦ୍ରାର ଗାଇଡ଼ଲାଇନ୍ ଜାରି ହେଇଛି ଏବଂ ସୁଭଦ୍ରା ଦେବା ପାଇଁ ଦିନ ବହୁତ ଆଗରୁ ସ୍ଥିର ହେଇଛି। ମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାର ମା ଓ ଭଉଣୀମାନଙ୍କୁ ଇଏ ଯୋଜନାର ଲାଭ ରାଶି 21ରୁ 60 ବର୍ଷ ଭିତରେ ଆସୁଥିବା ମହିଳାଙ୍କ ଭିତରୁ ଯେଉଁମାନେ ସ୍ୱଚ୍ଛଳ ଆୟ ବର୍ଗର ନୁହନ୍ତି, ଯେମିତି MP MLAଙ୍କ ଘର ଲୋକ, ଯେଉଁମାନେ ଅଛନ୍ତି କର୍ପୋରେଟର, ମାନେ ବଡ଼ କର୍ପୋରେସନ ଗୁଡ଼ାକର, ଯେଉଁମାନେ ବଡ଼ କର୍ପୋରେସନ ଚାକିରି କରିଛନ୍ତି, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଏଇମାନଙ୍କୁ ଛାଡ଼ିଦେଲେ ବାକି ଯେଉଁମାନେ ସରକାରଙ୍କଠୁ 18,000 ଟଙ୍କାର କିଛି ବେନିଫିଟ୍, ପେନସନ୍ ଏସବୁ ବଗେରା ପାଉଥିବେ, ଏମାନଙ୍କୁ ଛାଡ଼ିଦେଲା ପରେ ପାଖାପାଖି ଆଉ ସମସ୍ତେ ପାଇବେ।
ଦୀପୁ, ମୁଁ ଫୋନ୍ କରିକି ଆସୁଛି। କେତେ ଭୋକ ଲାଗିଲାଣି ଆଉ।
ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର।